ଜେଜେ, ଯିଏ ସବୁଠୁ ଅନୁଭବୀ ଲୋକ ହୋଇଥାନ୍ତି ଆମ ପରିବାରର। ଚାଲନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ, ସେଇ ଜେଜେଙ୍କ ପାଖରେ କରିଥିବା ଅଭିଯୋଗଟି। ଠିକ୍ ସକାଳ 7ଟା ବାଜିବାକୁ ଆମ ଗାଁ ଖବରକାଗଜ ବିତରକ କାଠିଆର ସାଇକେଲ ଘଣ୍ଟି ଆମ ଦୁଆରେ ଶୁଭିଲା। ଦୀର୍ଘ 15 କି 16 ବର୍ଷ ଧରି ସେ ଆମ ଅଞ୍ଚଳର ଖବରକାଗଜ ବାଣ୍ଟି ଚାଲିଛି। ନା ଖରା ନା ବର୍ଷା, କେଉଁଦିନ ତାର ଛୁଟି ନାହିଁ। ଏବେ ସରକାର କୁଆଡ଼େ ଏମାନଙ୍କୁ ପରିଚୟପତ୍ର ଦେଇ ବିଭିନ୍ନ ସହାୟତା ଦେବ ବୋଲି ତାଙ୍କ ସଂଘର ଜୟନ୍ତୀ ଉତ୍ସବରେ ମତ ପ୍ରକାଶ ପାଇଛି। କାଠିଆ ସାଇକେଲ ଘଣ୍ଟି ମାରିବା ସଙ୍ଗେ ସଙ୍ଗେ ଡାକିଲା, ମାମୁଁ, ଖବରକାଗଜ ନିଅନ୍ତୁ, ଆଜିର ହଟ୍ ନ୍ୟୁଜ୍ ପଢ଼ନ୍ତୁ। ମୁଁ ଘରୁ ବାହାରି ଆସି ଖବରକାଗଜ ଆଣିଲି। କ'ଣ ହଟ୍ ନ୍ୟୁଜ୍ ଜାଣିବା ପାଇଁ ଇଚ୍ଛା କରିବା ବେଳେ ନାତି କାହ୍ନା ଆସି ଡାକିଲା, ଜେଜେ, କାଲି ପରା ଟିଭିରେ ଜଣେ ବାବାଙ୍କ ଉପରେ ହଟ୍ ନ୍ୟୁଜ୍ ଚାଲିଥିଲା, ଆଜି ତାଙ୍କରି ଖବର ଥିବ। ମୁଁ ଦେଖିଲି ସବୁ କାଗଜର ପ୍ରଥମ ପାଖରେ ବଡ଼ ବଡ଼ ଅକ୍ଷରରେ ବାହାରିଛି, ବାବାଙ୍କର ଖେଳ ଧରାପଡ଼ିଲା। କାହ୍ନା କହିଲା, ଯାହା କୁହ ଜେଜେ, ବାବାମାନେ ଦୁନିଆରେ ମାଓବାଦୀ ଅଥବା ଚିଟଫଣ୍ଡ ବାଲାଙ୍କ ଠାରୁ ଅଧିକ ବୁଦ୍ଧିମାନ। ମୁଁ ତ ଏବେ ସ୍ଥିର କରିଛି ମୁଁ ବାବା ହେବି। କାହ୍ନାର କଥା ଶୁଣି ମୁଁ ବିସ୍ମୟରେ ତା ମୁହଁକୁ ଚାହିଁ ତାକୁ ପଚାରିଲି, ତୁ ପରା ନେତା ଏବଂ ମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛୁ, ହଠାତ୍ ବାବା ହେବା କଥା କାହିଁକି କହୁଛୁ? ଜାଣିଛୁ ଏ ନକଲି ଆତ୍ମଘୋଷିତ ଭଗବାନ ବାବାମାନେ କେତେ ଭୟଙ୍କର କାର୍ଯ୍ୟ କରୁଛନ୍ତି? ମୋ କଥା ଶୁଣି କାଠିଆକୁ ସାକ୍ଷୀ କରି କାହ୍ନା କହିଲା, କାଠିଆ ଦାଦା, ଜେଜେ ଯାହା ବି ଭାଷଣ ଦିଅନ୍ତୁ, ମୁଁ କିନ୍ତୁ ବାବା ହେବି। ଜେଜେ, ମୁଁ ଭାବୁଛି ଯେଉଁମାନେ ଅନୈତିକ କାର୍ଯ୍ୟ କରି ଧରାପଡ଼ି ଜେଲ୍ ଗଲେଣି, ସେପରି ବାବା ହେବା ଅର୍ଥ ନିଜକୁ ଠକିଦେବା। ମୁଁ କ'ଣ ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ ପରି ସୁଧପୁତ୍ର ଚରିତ୍ରର ବାବା ହୋଇପାରିବି ନାହିଁ? କୁହନା ଜେଜେ, ତୁମେ ରାଜି ତ? ମୁଁ ତା କଥା ଶୁଣି କିଛି ଭାବିବା ବେଳକୁ ଦ୍ୱାର ସମ୍ମୁଖରେ ଜଣେ ଗେରୁଆ ବସ୍ତ୍ରଧାରୀ ସାଧୁ ମାଗିଲେ, ବାବା, କିଛି ଦାନ କରନ୍ତୁ।